ଫ୍ରେଣ୍ଡସ୍, ଗୋଟେ ଦୁଃଖର ଖବର ଆଉ ଖୁସିର ଖବର ବି ଯେ ଆମେ ଯୋଉ ମାନେ ଆଣିଥିଲୁ, ଯୋଉ ବାହାରେ ବୁଲୁଥିବା କୁକୁରକୁ, ମାନେ ଆସିଥିଲା ଆମ ଦୋକାନରେ, ଯେ ଆପଣମାନେ ଦେଖିଲେନି, ମାନେ ଲାଷ୍ଟ ବ୍ଲଗ ତାକୁ ରଖିଥିଲୁ ଆଉ ତାକୁ ମାନେ ଦେଇଥିଲୁ କ୍ଷୀର ଫିର ସବୁ। ଆଉ ତାକୁ ଭାଇ ଆମର ପାନିଆରେ କୁଣ୍ଡେଇଥିଲେ ଆଉ ପାଉଡର ଲଗେଇଥିଲେ। ସେ କୁକୁର ଆଜି ସକାଳେ ଆମେ ତାକୁ ଗୋଟେ ଜାଗା ମାନେ ଦେଖିଲୁ, ମାନେ ରଖିଲୁ ଗୋଟେ ଜାଗାରେ ନେଇକିରି, ଆପଣମାନେ ଦେଖିଥିବେ। ସେ ରଖିଲା କିଛି ସମୟ ପରେ ସେ ମାନେ ବହୁତ ଜୋରେ ଭୋକିଲା। ଆଉ ଭୋକିଲା ପରେ ଆମେ ବି ଟିକେ ମାନେ ତାକୁ ରଖିଥିଲୁ, କାହିଁକି ନା ଦେଖନ୍ତୁ, ଗୋଟେ ଭଲ କୁକୁର ଆଣି ରଖିବା ଆଉ ଗୋଟେ ଖରାପ କୁକୁରକୁ ଭଲ କରି ରଖିବା, ତାର ଗୋଟେ ଏକ୍ସପିରିଏନ୍ସ ଅଲଗା ଥାଏ। ଆମେ ଭାବୁଥିଲୁ ସେ ବାହାରେ ବୁଲି ତାକୁ ମାନେ ଏମିତି ପୁରା ବଲା କୁକୁର ମାନେ ତାକୁ ଚୋବେଇଛନ୍ତି, ଯୋଉଥିରେ କି ତାର ମାନେ ଦେହରେ ଯୋଉ ଚର୍ମ ପୁରା ଦେଖିଥିବେ ଆପଣ। ତ କିଛି ସମୟ ପରେ ସେ ଭୋକିଲା ପରେ ତାପରେ ତାର ମାନେ ମା ଆସିଲା, ମାନେ ଖୋଜୁଥିଲା, ତ ତାକୁ ନେଇକି ଆମେ ଛାଡ଼ି ଦେଇଛୁ। ଦୁଃଖର ବିଷୟ ଯେ ଇଏ ଆମେ ତାକୁ ରଖିବୁ ଭାବୁଥିଲୁ, ରଖିପାରିଲୁନି। ଆଉ ଖୁସିର ବିଷୟ ଯେ ସେ ତା ମାକୁ ପାଇଛି। ଫ୍ରେଣ୍ଡସ୍, ମାନେ ଯୋଉ କୁକୁର ଯାଇଥିଲା ସେ ପୁଣି ଥରେ ପଳେଇ ଆସିଛି ଆମ ଦୋକାନକୁ, ମାନେ ଆସିକି ଏଠି ଶୋଇଛି। ଆଉ ପପୁନା ସେ ଭୁଲି ପାରୁନି।
ହଁ, ହଉ, ଠିକ ଅଛି।
ଚାଲିଲା ପୁଣି ଥରେ ଆମ ଦୋକାନ ଆଡ଼େ। ଚାଲ ଚାଲ ଚାଲ। ପଳେଇ ଆସିଛି ଆଉ ମୁଁ ପଳେଇ ଆସିଛି ମୋ ମାନେ ରେଗୁଲାର ଡ୍ୟୁଟି, ଯୋଉଟାକି ତାପରେ ଦୋକାନରେ ଭାଇ ଏବେ ଯିବେ, ତାଙ୍କ କାମ ଷ୍ଟାର୍ଟ କରିବେ। ଆଉ ଆମେ ଏଠି ବସିକି ବେପାର କରିବା, ଏନ୍ଜୟ କରିବା, ଆପଣଙ୍କ ସହିତ ଟିକେ ମଜା ମଜା କଥା ହେବା। ପପନା ଭାଇ, ହଉ ଭାଇ, ତମେ ଯାଅ, ତମ କାମ ଷ୍ଟାର୍ଟ କର ଆଉ ଠିକ ଅଛି। ଆମର ନୂଆ ମେମ୍ବର ପାଇଁ ଗୋଟେ ନୂଆ ଘର ବ୍ୟବସ୍ଥା କରାହେଇଛି। ମାନେ ସେ ବେଶୀ ବାହାରେ ବୁଲୁଛି, ଏବେ ତାକୁ କିଛି ସମୟ ପାଇଁ ଏଇଠି ତାକୁ ସ୍ଥିର କରି ରଖାହବ। ପପୁନା ଦେବେ ମାନେ କବାଟ ବନଉଛନ୍ତି, କବାଟ ଯୋଉଟାକି ହଉନି। ଇଟା ଦିଦି, ଇଟା।
ବୋର୍ଡ ଆଣି ରଖିଦେ।
ଏখানে ଆଉଜି ରଖ ନ ତା କେନ୍ ପଡିଯିବ। ବାସ୍। ତ ହେଇଯାଇଛି ଟେମ୍ପରାରୀ କବାଟ। ଆଉ ସେ ଆମର ଅଛନ୍ତି ଭିତରେ, କାହିଁକିନା ବାହାରେ ବୁଲା କୁକୁର ଆସିଲେ ଡର ଲାଗୁଛି, କାହିଁକିନା ଆମେ ଦୋକାନରେ ଥିବୁ, କିଏ ହାତରେ ପଳେଇ ଆସି ଧରିଦେବ, ସେଥିପାଇଁ ତାକୁ ରଖାହେଲା ଭିତରେ। ସ୍ୱପ୍ନ ଝାଡୁ କରୁଛନ୍ତି। ଆପ ଏଇଠି ରହ, ଏଇଠି ରହ। ବର୍ତ୍ତମାନ ଚାଲିଛି ତାକୁ ଗାଧେଇବା। ପପୁନ ଭାଇ ଗାଧଉଛନ୍ତି। କୋଉ ସାମ୍ପୁ ବାସ୍ନା ପୁରା ସେ ଦୋକାନ ବାସ୍ନା ହଉଛି। ଆମ ନୂଆ ମେମ୍ବରକୁ ଗାଧା ହଉଛି। କେତେ ଦିନ ହେଲା ନୂଆ ମେମ୍ବର ଆମର ଗାଧେଇ ନଥିଲେ, ବାହାରେ ରହୁଥିଲେ। ଯେମିତି ମାନେ ସେ ପଳେଇଥିଲା, ଆଉ ସେ ପଳେଇ ଆସି, କାହିଁ ପଳେଇ ଆସି, ଏମିତି ଖୁସି ମାନେ ସ୍ନେହ ମମତା ଭାଇଙ୍କର ଆମର ପ୍ରେମ ପୁରା ଉଛୁଳି ପଡୁଛି, କାହିଁକିନା ଭାଇ ଟିକେ ଏନିମଲ୍ସ ଲଭର। ପୁରା ଗାଧେଇ ଗୁଧେଇ ତାକୁ ପୁରା ରାଇଡ କରିଦେ ଆଜି। ଦର୍ଶକ ଅଛନ୍ତି, ଦେଖୁଛନ୍ତି, ଶିଖୁଛନ୍ତି କେମିତି ଗାଧା ହଉଛି।
କେତେ ବଢିଆ ସେ ଦେଖାଉଛି ତାକୁ।
ବେଶୀ। ସେ ଆଜି ପୁରା କଳା ହେଇକି ଧଳା ହେଇଛି। ସେ ଆଜି ପୁରା କେତେ ମଇଳା ନାହିଁ ଭାଇ। ଆପଣମାନେ ଗାଧୋଇବା ଷ୍ଟାଇଲ୍ ଜାଣିପାରୁଥିବେ ଭାଇ ଆମର କେମିତି ମାନେ କୋଉ ଲେବଲର ମାନେ ଆନିମଲ୍ସ ଲଭର। ଆଉ ଟିକେ ଖରା ଠିଆ କରିଦନି ହେଲା ଆଗରେ। ଯିଏ ଦେଖିଲେ ଡେଇଁବ। ଭାଇ ଡେଟଲ ଅଣା ହେଇଛି ଭାଇ, ଡେଟଲଟାକୁ ଆଜି ଭାଇ ଡେଟଲ ଟିକେ କାହିଁକିନା ତାର
ସେ ରେଡି କପଡ଼ାଟା ଆଣନ୍ତି ଭାଇ, ଉପରେ ସବୁ ଗୋଟେ।
ଟବଲଟା କହୁଛ? ତାକୁ ଏବେ ପୋଛା ହବ, କାହିଁକିନା ନ ପୋଛିଲେ ସାନ ଛୁଆଟା ମାନେ ଏମିତିରେ ବି ଖରା ଆଜି କମ୍ ହଉଛି, ବହୁତ ଥଣ୍ଡା ହେଇଯିବ। ପୋଛିଲା ପରେ ଡେଟଲ ଟିକେ ଉପରେ।
ମାନେ ସିଏ ମାନେ ଯୋଉ ଧୀରେ ଅଛି, ସେଇଟା ବଡ ମାନେ ଗୋଟେ ଖୁସିର ବିଷୟ ଯେ ଟୋଟାଲି ସେ ଧୀରେ ଅଛି ପୁରା। ମାନେ ସେ ଜାଣିପାରୁଛି ହଁ ମତେ ମୋର ଟିକେ କେୟାର କରୁଛନ୍ତି ଆଉ ଗାଧୁଆ ପାଧୁଆ କରି ମତେ ଟିକେ ସଫା କରିଦଉଛନ୍ତି, ସେଥିପାଇଁ ସିଏ ବି ଧୀରେ ଚୁପଚାପ ଅଛି। କିନ୍ତୁ ଥଣ୍ଡା ତ ହଉଛି, ଧରା ପଡୁଛି ଯେ ତାର ବଡି ଲାଙ୍ଗୁଏଜ ଆଙ୍ଗେଲରୁ। ସେ ଲାଙ୍କଡ଼ ପୁରା ସିଧା କରିଦେଇଛି।
ଛଡୁଛି ସିଏ।
ଆଉ ଆର ନାଁ କ'ଣ ଦେବା, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ ଆର ମାନେ କଲର୍ ବ୍ଲାକ୍ ଆଉ ସେ ଯୋଗଦାନ ଦେଇଛନ୍ତି ଆମର ସୁରେଖା ପରିଡ଼ା, ଯିଏକି ଡେଟଲର ଠୋପି ଖୋଲିଛନ୍ତି, କ୍ୟାପ୍ଟାକୁ ଖୋଲିକି ଭାଇଙ୍କ ହାତରେ ଡେଟଲ ଦେଲେ। ଭାଇ ତାକୁ
ଖାଲି ତେଲ ମାନେ ନା?
ଯାହା ବି ପୋକ ଥିଲେ ବାହାରି ପଡ଼ିଲେ, ଆଉ ଡେଟଲ ଲଗାଇଲା ପରେ ଟୋଟାଲି ପୋକ ବି ହେବେନି। ଆଉ ତ ଏବେ ଚାନ୍ସ ନାହିଁ, କାହିଁକିନା ସେ ବାହାରେ ବୁଲୁଥିଲା, ଏବେ ତ ଘରେ ରହିବ ସିଏ, ଆଉ ହେବାର ସିନ୍ ହିଁ ନାହିଁ। ଦେଖନ୍ତୁ ଆର ଟିକେ ଚେହେରା ଟିକେ। ପୁରା ଭାଲୁ ଭଳିଆ ଦେଖାଯାଉଛି। ଭାଇ ଆ ନାଁ ଦେଇଛନ୍ତି ଡନ୍। ଓ ଆପଣ ମାନେ କୁହନ୍ତୁ କଣ ନାଁ ଦେବା? ଡନ୍, ମେ ହୁଁ ଡନ୍। ଆଉ ଟିକେ ଉପରେ ଟେକିଲ ଟିକେ। ଶୋଇଯା ମାମା। ଭାଇ ତାକୁ ମାନେ ସାନ୍ତ୍ୱନା ଦେଇକି ଶୋଉଛନ୍ତି, କାହିଁକିନା ସେ ବାହାରେ ବୁଲିଲେ ଟିକେ ଭୟ ଲାଗୁଛି, କାହିଁକିନା ବାହାରେ ବୁଲା କୁକୁର ମାନେ ପଳେଇ ଆସିବେ ଯଦି ତାକୁ ଧରିକି ମାନେ କାମୁଡ଼ି ପକେଇବେ। ତାକୁ ଘର ରଖା ହେଇଛି ଟେମ୍ପରାରୀ, ଯଥାଶୀଘ୍ର ତା ପାଇଁ ଗୋଟେ ଘର ବନେଇକିରି ତାକୁ ସିଫ୍ଟ କରିବାକୁ ପଡ଼ିବ।
ଟିକେ ଗରମ ହାଲକା କ୍ଷୀର ଟିକେ ଆଣ।
ଦେଖନ୍ତୁ ଗାଧୋଇଲା ବେଳେ ଆଉ ଥଣ୍ଡା ଲାଗୁଛି, ଆଉ କୁକୁରମାନେ ବୁଦ୍ଧି ଯେ ଏମିତି ଅଳିଆ ଆବର୍ଜନା ହେଇ ଶୋଇବେ, ସେଥିପାଇଁ ସେମିତି ଜାଗା ଗୋଟେ ଖୋଜୁଛି। सुसु सुसु करता है, पहले मैं रॉन्ग हूँ, वो सुसु करने के लिए गया है वहाँ। ଟିକେ ଥରେ ଇଏ ଦିଅ। ହେଇନି ସିଏ। କ୍ଷୀର ଟିକେ ଦିଆହଉଛି, ମାନେ ଗାଧେଇଲା ଗରମ ଗରମ କ୍ଷୀର ପିଇଲେ ଟିକେ ତାକୁ ଟିକେ ଭଲ ଲାଗିବ, ସେଥିପାଇଁ ଟିକେ କ୍ଷୀର ଦିଆହଉଛି। ତଥାପି ସେ ପିଉନି, କାହିଁକିନା ସେ ପିଇବା ମୁଡ୍ରେ ନାହିଁ। ନାଇଁ।
ଲାଗୁନି ନା କଣ?
ଅଧା ଲାଗିଯିବ, ନିଆଁ ଅଛି କଣ ପବନ ଲିଭେଇଛି କଣ?
ସିଙ୍ଗଲ ଫାଟିଲା ନା କଣ?
ଆମ ଦୋକାନ ନୂଆ ଷ୍ଟାଫ୍ ଆସିଛନ୍ତି ଆମକୁ ହେଲ୍ପ କରିବାକୁ, କାହିଁକିନା ଆମ କାମ ଚାଲିଛି। ଆଉ ନୂଆ ଷ୍ଟାଫ୍ ଶୋଇଥିଲେ, ମାନେ ସକାଳେ ଗାଧେଇଲେ, ଆପଣ ଦେଖିଲେ ଗାଧେଇଲା ପରେ ପୁରା ଖାଇକି ଶୋଇ ପଡ଼ିଥିଲେ ଆମ ଷ୍ଟାଫ୍, ଟିକେ ଥକି ଯାଇଥିଲେ। ଆଉ ପଳେଇ ଆସିଛନ୍ତି ଆମ କାମ କରିବାକୁ। ପପୁନା ଡାକିଧରି ଆସିଲେ। ଇଆଡ଼େ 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 ଦେଖେ, ଇଆଡ଼େ ଦେଖେ। ଷ୍ଟାଫ୍ ସାର୍, ସାର୍। ଆମ ନୂଆ ଷ୍ଟାଫ୍ ମାନେ ପୁରା ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ବହୁତ ଥର କହିସାରିଲିଣି, ଏବେ ବି କହୁଛି ଯେ ଆ ନାଁ କ'ଣ, ଆମ ଷ୍ଟାଫ୍ର ନାଁ କ'ଣ ଦେବା, ଟିକେ ଆପଣମାନେ ଟିକେ କମେଣ୍ଟ କରିକି କୁହନ୍ତୁ। ଆମ ଷ୍ଟାଫ୍ ଟିକେ ଆଜି ପୁରା ବ୍ୟସ୍ତରେ ଥିଲେ, ଗାଧେଇକିରି ଶୋଇପଡ଼ିଥିଲେ ଖାଇକିରି। ଆଉ ଆଜି ଷ୍ଟାଫ୍କୁ ଗାଧା ହେଇଛି। ଆପଣମାନେ ଦେଖିଥିଲେ ନେକ୍ସଟ ମାନେ ଲାଷ୍ଟ ବ୍ଲଗ୍ରେ ଯେ ଆମ ଷ୍ଟାଫ୍ କେମିତି ଦେଖାଯାଉଥିଲେ। ଆମ ଟାର୍ଗେଟ୍ 2-3 ଦିନ ଭିତରେ ଆମ ଷ୍ଟାଫ୍କୁ ପୁରା ଚକାଚକ କରିଦେବୁ। ଆମ ଷ୍ଟାଫ୍ ପୁରା ଆମ ସହିତ ମିଶିଯିବେ। ହ୍ୟାଲୋ ସାର୍, ସାର୍ ଆସିଲେ ଆମ ଷ୍ଟାଫ୍। ଆମ ତ ଦୋକାନ, ଆମ ତ କାମ ଲେଟ୍ ହବନି, ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ଆମେ ଦୁଇ ଜଣ ଭାଇର ମୋର ଷ୍ଟାଫ୍ ଥିଲୁ, ଏବେ ଆଉ ଗୋଟେ ଷ୍ଟାଫ୍ ମିଶିଗଲା ଆମ ସହିତ, ତିନି ଜଣ କାମ ହବ ଏଥର। ବର ଦେଖିବା ଦାନ୍ତ କେତେଟା କାହିଁ, ଆଙ୍ଗଲ ଆଙ୍ଗଲ ଆଙ୍ଗରେ ଆଙ୍ଗରେ ଏ ଦେଖନ୍ତୁ ଦାନ୍ତ କଣ ଦାନ୍ତ ମେମ୍ବରର ଆମର।
କଡ଼ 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 କଡ଼। Don, black Don, black Don, black Don, black Don. ଅନେଇଲୁ ଇଆଡ଼େ, ବ୍ଲାକ୍ ଡନ୍। ସାନ କୁକୁର ସମସ୍ତେ ଖେଳୁଛି ସେ ପୁରା। ଆ ଆ ଆ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଲିଚୁ, ଯେଉଁଟାକି ଦୀପାବଳି ପାଇଁ ଅଣାହେଇଛି ଆମର। ଆଉ ସେଦିନ ପପୁନା ସାଇଜ୍ କରିଥିଲେ, କହୁଥିଲେ ମୁଁ ଠିକ୍ କରୁଛି, କିନ୍ତୁ ସେ ଉଲ୍ଟା ଡବଲ୍ କରିଦେଇଛନ୍ତି, ଯେଉଁଟାକି ମୁଁ ପୁଣି ଥରେ ଆଉଥରେ ୟାକୁ ଠିକ୍ କରୁଛି। କଲା ପରେ ଆକୁ ଆମେ ବାହାରେ ଲଗେଇବା। ଆଉ ଲଗେଇଲା ଦେଖନ୍ତୁ ଆପଣମାନେ, ଆମେ କେମିତି ଲାଗୁଛି, ମାନେ ଲଗେଇଲା ପରେ ଲାଇଟ୍ ଆଉ ମାନେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ମାନେ ବହୁତ ସାରା ଏମିତି ହେଇଯାଇଛି, କମ୍ ସେ କମ୍ ଗୋଟେ 50 ମିଟରର ଲିଚୁ ଏଇଟା। ଆଉ ତାର ଅବସ୍ଥା ଆଉ ନାହିଁ କିଛି ଲାଗୁଛି, ମାନେ ଏମିତି ଗଲାବେଳେ କେତେଟା ଛିଡ଼ି ଯାଇପାରେ, ଯେଉଁଭଳି ଭାବେ ଦେଖିପାରୁଥିବେ ଆପଣ, ଯେମିତି ଅଛି, ଆଉ କିଛି ନାହିଁ ଆର। ଆଉ ଦେଖାଯାଉ କ'ଣ ହେଉଛି, ଆଉ କେତେ ଶୀଘ୍ର ମୁଁ ଆକୁ ଠିକ୍ କରିପାରୁଛି। ବର୍ତ୍ତମାନ ଆମର ରେଡି, ମାନେ ସବୁ ମୁଁ ଠିକ୍ କରିଦେଇଛି ଯେତିକି ଯାହା। ମାନେ ବହୁତ ସମୟର ସଂଘର୍ଷ ଆଉ ମାନେ ବହୁତ ସମୟ ଲାଗିଲା। ସବୁ କଲା ପରେ ଆମର ପୁରା ରେଡି ହେଇଛି। ଏବେ ଆଗକୁ ଯିବା ଲଗେଇବା। ଆମର ପ୍ଲାନ୍ ଅଛି ଗୋଟେ, ମାନେ ମୁଁ ଆପଣଙ୍କୁ ମାନେ ଲଗେଇଲା ପରେ ହିଁ ଦେଖିବି ଯେ ଆମେ କୋଉ ପ୍ଲାନ୍ ଲଗେଇଛୁ, ମାନେ କେମିତି କୋଉ ଷ୍ଟାଇଲ୍ ଲଗେଇଛୁ। ଆପଣ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ, ଆପଣ ଜାଣିପାରିବେ ଯେ ଆମେ କୋଉ ଭଳି ଷ୍ଟାଇଲରେ ଆମେ ସବୁ ଲିଚୁ ଲଗେଇଛୁ। ଭାବୁଛି ଗୋଟେ କିଛି ୟୁନିକ୍ କରୁ, କାହିଁକିନା ଆମେ ସବୁବେଳେ ୟୁନିକ୍ କରିବାକୁ ଚେଷ୍ଟା କରୁଛୁ, କାହିଁକିନା ଆମ ଚ୍ୟାନେଲ୍ ହେଉଛି ଗୋପୀନାଥ ୟୁନିକ୍ ବ୍ଲଗ। ଆମେ କିଛି ୟୁନିକ୍ କରୁଛୁ। ଆପଣ ଦେଖିଲେ ଯେମିତି ୟୁନିକ୍ ଗୋଟେ ଆମର ଘରେ ସ୍ପାଇଡର ମ୍ୟାନ୍ ଆମେ ରଖିଛୁ, ସେମିତି କିଛି ୟୁନିକ୍ ଗୋଟେ ଟାଇପ୍ର ଗୋଟେ କରିବୁ, ଯୋଉଟାକି ଆପଣମାନେ ଭାବିନଥିବେ। ଡେରି ନ କରିକି ଯିବା, ଏସବୁକୁ ଲଗେଇବା ଷ୍ଟାର୍ଟ କରିଦେବା। ମୁଁ ଏକା ଅଛି, ଦେଖିବା ବାହାରେ କିଏ ଅଛି ତ ତାଙ୍କୁ ଡାକିଦେବା ଟିକେ ହେଲ୍ପ ପାଇଁ। ଆଉ ଝିଅ ତ କାମରେ ଲାଗିଯାଇଛି, ନହେଲେ ସେ ହେଲ୍ପ କରିଥାନ୍ତା ମୋତେ, କାହିଁକିନା ସବୁ ଜିନିଷ ହେଲ୍ପ କରେ ଝିଅ। ତ ଯିବା, ନିଜେ ଟିକେ ଚେଷ୍ଟା କରିବା ଯେତେ ଦୂର ହେଉଛି, ତାପରେ ଡାକିବା କାହାକୁ। ପୁରା ପୁରା ୟୁନିକ୍ ହେଇସାରିଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ପୁରା ୟୁନିକ୍ ଏଥର। କେମିତି ଲାଗୁଛି ଆପଣ କୁହନ୍ତୁ। ଏଥର ପୁରା ୟୁନିକ୍, ମାନେ ୟୁନିକ୍ ଏଥର ପୁରା, ମାନେ ଏମିତି କିଛି କରିବା ନା ସେମିତି କିଛି ନାହିଁ, ବାସ୍ ଆପଣମାନେ ଟିକେ ହସିବା ପାଇଁ ଆଉ ନିଜେ ହସିବା ପାଇଁ ବାସ୍ ଏତିକି କିଛି କରିଛି ୟୁନିକ୍। ଆଉ ବାସ୍ ଏତିକି ଯଦି ପୁରା ବଡିରେ ଯଦି ଲଗେଇଦେବି, ତାହେଲେ ପୁରା ୟୁନିକ୍ ହେଇଯିବ। ଆଉ ଗୋଟେ ପକେଟ ଇନଭର୍ଟର ଗୋଟେ ଧରିଯିବି ଆଉ ରାସ୍ତାରେ ବୁଲିବି, ହାପି ଦୀପାବଳି, ହାପି ଦୀପାବଳି ସବୁ ୟୁଜ୍ କରିବି ମୁଁ। ଆଉ ଦେଖନ୍ତୁ କେମିତି ଲାଗୁଛି, ବହୁତ ମଜାମସ୍ତି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଲିଚୁ ଲାଇଟ୍ ଲଗେଇବା ପୂର୍ବରୁ ମାନେ ଆମର ରଥକୁ ଆଣିବା ଟାଇମ୍ ହେଇଯାଇଥିଲା, ଆଉ ମୁଁ ପଳେଇ ଆସି ରଥକୁ ନେବା ପାଇଁ। ଦେଖିପାରୁଥିବେ ଆପଣମାନେ। ଆଉ ନେଇକି ରଖି ସାମାନ ଓହ୍ଲାଇଲା ପରେ ପୁଣି ଆମର ଲିଚୁ ଲାଇଟ୍ ଲଗାଇବା କାମ ଷ୍ଟାର୍ଟ ହେବ, କାହିଁକିନା ଏବେ ଟାଇମ୍ ହେଇଗଲା, ଆକୁ ଲାଇଟ୍ ବି ରଖିବାର ନାହିଁ, ଆଉ ଟାଇମ୍ରେ ସବୁ କିଛି ହୁଏ। ଆକୁ ନେଲା ପରେ ଆମେ ଷ୍ଟାର୍ଟ କରିଦେବା, ସାମାନ ଓହ୍ଲେଇବା, ତାପରେ ଲିଚୁ ଲଗାଇବା। ତ ଫ୍ରେଣ୍ଡସ୍, ମୁଁ ଆକୁ ମାନେ ଆମ ରଥକୁ ଆଣିକିରି ଆମ ଲୋକେସନ୍, ମାନେ ଆମ ପଏଣ୍ଟ ଯୋଉଠି ଲାଗେ ସେଇଠି ରଖିଦେଇଛି। ଆଉ ଯଥାଶୀଘ୍ର ସାମାନ ଲଗେଇଦେବା, ଲେଟ୍ କରିବାନି, କାହିଁକି ଲେଟ୍ କରିବା ଆମ ଲିଚୁ ଲଗେଇବା ଲେଟ୍ ହେବ। ସବୁ ଆକୁ ଏସବୁ ଗ୍ୟାସ୍ ଯାହା ବି ସାମାନ ଅଛି, ଆମ ଚୁଲା ଯାହା ବି ସବୁ ଅଛି, ସବୁ ଓହ୍ଲେଇଲା ପରେ ଆଉ ଷ୍ଟାର୍ଟ କରିବା ଲିଚୁ ଲଗେଇବା। ବର୍ତ୍ତମାନ ଦୋକାନ ଆମର କ୍ଲୋଜ୍ ହେଇସାରିଛି ଆଉ ଟାଇମ୍ ହେଇଯାଇଛି 10:53। ଲିଚୁ କେତେବେଳେ ଲଗା ଆମକୁ ଡିସାଇଡ଼୍ କରିପାରୁନୁ ଟାଇମ୍ ଆଉ କେଉଁଠି ଲଗେଇବୁ ଏପର୍ଯ୍ୟନ୍ତ, କାହିଁକିନା ଏତେ ସମୟ ହେଲାଣି। ଆଉ ଆମର ଲାଷ୍ଟ କଷ୍ଟମର ହେଉଛନ୍ତି ଆମର ବ୍ଲାକ୍ ଡନ୍, ଦୁଇଟା ଗୋଟେ ଲେଗ୍ ରଖାହେଇଥିଲା, ସେ ଖାଉଛି ଏବେ। ଭାଇ କହୁଛନ୍ତି କାଳୁ।
ଖାଉଛି ଦେଖ କେମିତି।
ଚାଲିଛି, ଦେଖାଯାଉ କ'ଣ ଅଛି। କିଛି କିଛି କାମ ଅଛି, ସରିଲା ପରେ ଟାଇମ୍ ବି ହେଲାଣି 11ଟା। ଘରେ ବି ୱେଟ୍ କରୁଛନ୍ତି, ଗଲେ ଖାଇସାରିଲା ପରେ କ'ଣ କରିବେ କହୁଛନ୍ତି। ଯିବା, ମାନେ ଦୋକାନ ବନ୍ଦ କଲା ପରେ ଯଦି ଖାଇବା ତ ଖାଇ ପକେଇବା, ନାଇଁ ଯଦି ସକାଳକୁ ଉଠିକି ଲଗେଇବା, ନାଇଁ ଯଦି ଏବେ ଟ୍ରାଏ କରିବା ଖାଇସାରିଲା ପରେ ରାତି ଘଣ୍ଟା ହଉ କ'ଣ ଅଛି। କାଲି ଦୋକାନ ଅଫ୍ ଅଛି ଭାଇ। ଦେଖାଯାଉ କ'ଣ ହେଉଛି, କନଫ୍ୟୁଜ୍ରେ ଅଛି, କ'ଣ କରୁ ଭାବିପାରୁନୁ। ଘରେ କହୁଛନ୍ତି ଖାଇସାରିଲା ପରେ କ'ଣ କରିବ, ଆଉ ଆମେ ଭାବୁଛୁ କି ଯେ ଖାଇସାରିଲା ପରେ ଶୋଇବାକୁ ଇଚ୍ଛା ହେବ, କାରଣ ଦିନ ସାରା କାମ କରି କରି ବୋର୍ ଲାଗିଥାଉଛି। ଖାଇଲା ପରେ କିଛି କାମ କରିବା ପାଇଁ ଏମିତିରେ ବି ମୁଣ୍ଡ ହବନି। ତ ଦେଖାଯାଉ, ମାନେ ଘରୁ ପହଞ୍ଚିବା, ଘରେ ଡିସିସନ୍ କରିବା କ'ଣ ହେଉଛି। ଭାବୁଛୁ ଖାଇସାରିଲା ପରେ ନ ଲଗେଇବୁ, ନାଇଁ ଯଦି ସକାଳେ ଟିକେ ଶୀଘ୍ର ଉଠିବାକୁ ପଡ଼ିବ, ଲଗେଇବା ସକାଳୁ ଶୀଘ୍ର। ପପୁନା ବି ଟିକେ ବ୍ୟସ୍ତରେ ଅଛନ୍ତି, ଦେଖାଯାଉ କ'ଣ ହେଉଛି। ଆଜିର ଲାଷ୍ଟ କଷ୍ଟମର ହେଉଛନ୍ତି ଆମ କାଳୁ ଭାଇନା, ଯିଏକି ଲାଷ୍ଟ କଷ୍ଟମର ଆଜିର ଆମ କାଳୁ ଭାଇନା। କାଳୁ ଭାଇନା ପୁରା ବ୍ୟସ୍ତ ଖାଇବାରେ, ମାନେ ପୁରା ବିଜି। କାଳୁ ଭାଇନା, ଓ ଭାଇନା, ସେ ଶୁଣିବେ କି? ଭାଇନା ବ୍ୟସ୍ତ ଖାଇବାରେ, ଟୋଟାଲି ଶୁଣୁନାହାନ୍ତି କାହା କଥା, ନନଷ୍ଟପ୍। କାହିଁକିନା ଖାଇଲା ବେଳେ କାହା ସହିତ କଥା ହେବାର ନାହିଁ, ତାଙ୍କ ଗୁରୁ କହିଛନ୍ତି। ସେଥିପାଇଁ ସେ ଆଉ କାହା ସହିତ କଥା ବି ହେଉନାହାନ୍ତି, ଚାଲିଛନ୍ତି ତାଙ୍କ ଖାଇବା। ଆଉ ତାଙ୍କ ଘର ସନ୍ଧ୍ୟାରେ ଚେଞ୍ଜ ହେଇଯାଏ, ଦିନ ବେଳେ ଗୋଟେ ଜାଗାରେ ରୁହେ ସିଏ, ଆଉ ସନ୍ଧ୍ୟା ଚେଞ୍ଜ ହେଇଯାଏ। ଏବେ ସେ ଖଟ ତଳେ ରୁହେ ସନ୍ଧ୍ୟାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇସାରିଛି 12ଟା 10। ଆଉ ଆମ ଲିଚୁ ଲଗେଇବା ହେଇସାରିଛି କ୍ୟାନସେଲ୍, କାହିଁକିନା ଏମିତି ଖାଇଲା ବେଳେ ଲେଟ୍ ହେଇଗଲା। କାମ ସାରିକି ଆସିକି ଖାଇଲୁ, ଖାଇ ବହୁତ ବହୁତ ଟାଇମ୍ ହେଇଗଲା, ଆଉ ବସିକି ଟିକେ କଥା ହେଇଗଲୁ। ତ ଲିଚୁର ବ୍ଲଗ୍ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, ଆଉ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ଏମିତି ଖୁସି ରୁହନ୍ତୁ, ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେବା ସହିତ ଏମିତି ଆପଣମାନେ ଆମ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।